ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାଂ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟମୟ ଭଗବାନ ଆଜି ଆପଣଙ୍କର ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ଦୟାମୟ ଶ୍ରୀହରି ଆପଣଙ୍କୁ ଆଜି ଦୟା କରନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଫାଲ୍ଗୁନ ମାସ 11 ଦିନ, ଫେବୃଆରୀ ମାସ 23 ତାରିଖ, ଶନିବାର। ଆଜି ଦିନ 12ଟା ପର୍ଯ୍ୟନ୍ତ କନ୍ୟାଚନ୍ଦ୍ର ଭୋଗ ହେବ। ବୃଷ ରାଶି ଏବଂ ସିଂହ ରାଶି ଏବଂ କନ୍ୟା ରାଶିର ଆଜି ହେଉଛି ଘାତ ବାର। ଏ ତିନି ରାଶିର ବ୍ୟକ୍ତି ବିଶେଷ ମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ବେଲ ଖାଇବା ମନା, ପାଳନ କଲେ ମଙ୍ଗଳ। ଇଏ ତ ଗଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ପରିବାର ପରିବର୍ଜନେ ନୁହେଁ ସନ୍ନ୍ୟାସ କେହି, ଗୈରିକ ବସନ ଧାରଣେ କେବେ ସାଧୁ ନୁହଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବଢିଆ କଥା ଗୋଟେ ବାବା କହୁଛନ୍ତି ଆଜ୍ଞା। କହିଲେ ପରିବାର ପରିବର୍ଜନେ ନୁହଁ ସନ୍ନ୍ୟାସ କେହି। ଆଜ୍ଞା, ବାହାସାହା ହେଲେ ଛୁଆ ପିଲା ପାଞ୍ଚ ସାତଟା ହେଇଗଲା, ରୋଜଗାର କମିଗଲା, ଅଳସୁଆ ପଣ କରିକି କାମ ଧନ୍ଦା ନ କଲେ ଧନ କୋଉଠୁ ଆସିବ? ଯେତେବେଳେ ସଂସାର ପୋଷି ନ ପାରିଲା, କହିଲା କାହିଁ ଆଉ ତ ପୋଷି ପାରୁନି, ମୋର ବାବାଜୀ ହେଇକି ପଳେଇବି। ଆଙ୍କୁ ବାବାଜୀ କୁହନ୍ତି ଆଜ୍ଞା। ତା ତଳକୁ ଲଣ୍ଡିତ ମସ୍ତକ କରିଲେ କିମ୍ବା ଜଟା ବହିଲେ ସନ୍ନ୍ୟାସ କଦାପି ନୁହନ୍ତି ଗାତ୍ରେ ଭସ୍ମ ଲେପିଲେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମୁଣ୍ଡ ଲଣ୍ଡା ହେଇଯିବେ, ପାଉଁଶ ବିଭୂତି ବୋଳି ହେବେ, ପରିବାର ଛାଡ଼ିକି ଆଇଥିବେ। ଆମେ କ'ଣ ନା ଆମେ ବାବାଜୀ ଆଜ୍ଞା, ଆମେ ସନ୍ନ୍ୟାସୀ।
ଏମାନଙ୍କୁ କୁହାଯାଏନି ଆଜ୍ଞା। ତା ତଳକୁ କଣ ନା ତତ୍ତ୍ୱ ଜ୍ଞାନ ଲାଭ କରନ୍ତି ଜୟ କରି ମନରେ, କାମ୍ୟ କର୍ମ ତ୍ୟାଗ କରି ସେ ଥାନ୍ତି ସଂସାରୁ ଦୂରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜୀବନ ମୁକୁତ ପୁରୁଷ ସେହିମାନେ ଅଟନ୍ତି, ତିରସ୍କୃତ ଯଦି ହୁଅନ୍ତି ଆନନ୍ଦରେ ନାଚନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେମାନଙ୍କୁ କୁହାଯାଏ ଜୀବମୁକ୍ତ, ଜୀବନ ମୁକ୍ତ ଶରୀର। ଯଦି କେହି ଅପମାନ ପଦେ ଦେଇଦେଲା ନା, ଆନନ୍ଦରେ ନାଚିବେ, ବାহ କି ଭାଗ୍ୟ ମୋର, ଆଜି ଅପମାନ ପଦେ ଶୁଣିଲି। ଆଉ ଯଦି ପ୍ରଶଂସା, ବାବା କହିଲେ ନା ପ୍ରଶଂସିତ ହେଲେ ପ୍ରୀତିର ଭାବ ଦେଖାନ୍ତି ନାହିଁ, ଆଘାତ ପ୍ରାପ୍ତ ହୋଇଲେ ଧୈର୍ଯ୍ୟ ନାଶ ନୁହଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଘାତ ପ୍ରାପ୍ତ ହୋଇଲେ ଧୈର୍ଯ୍ୟ ନାଶ ନୁହଇ। ବାପା ମାନେ ଏଇ ପଦଟାକୁ ମନେ ରଖିବେ ଯେ ଧୈର୍ଯ୍ୟଟା ଏମିତିଆ ଜିନିଷ, ଯେତେ ଆଘାତ ଆସୁ, ଘାତ ପ୍ରତିଘାତ ଆସୁ, ଧୈର୍ଯ୍ୟ ନଷ୍ଟ ହେବା ଉଚିତ ନୁହଁ। ଯାହାର ଧୈର୍ଯ୍ୟ ନଷ୍ଟ ହେଇଗଲା, ଯିଏ ଅଧୈର୍ଯ୍ୟ ହେଇଗଲା, ସେ ବିପଦରେ ପଡ଼ିବ। ବାବା କହିଲେ ଅମଙ୍ଗଳ ହତ୍ୟାକାରୀର ଇଚ୍ଛା ନ କରେ ସେହି, ତ୍ରିଲୋକରେ ତାହା ଅପେକ୍ଷା ପୂଜ୍ୟ ନୁହଁ କେହି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଚିନ୍ତାହୀନ ହୋଇ ଭିକ୍ଷାନ୍ନେ ସଦା ଦିନ ବଞ୍ଚଇ, ଶ୍ମଶାନ ଭବନ କାନନ ଭେଦ ତାର ନଥାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନଦୀ ଝରଣାର ଜଳରେ କରେ ତୃଷା ବାରଣ, କ୍ଷୁଧା ନିବାରଣ କରଇ ଫଳ ମୂଳ ଭକ୍ଷିଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କେଉଁ ସ୍ଥାନେ ସେହି ଅଟଇ ମୂର୍ଖ କାହିଁ ପଣ୍ଡିତ, ଅଜଗର ଧର୍ମୀ କାହିଁ ବା କାହିଁ ଅପରିଚିତ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜୀବନ ମରଣ ତାହାର ପକ୍ଷେ ସମ ଅଟଇ, ହସି ହସି ସଦା ଆନନ୍ଦେ ସେହି କାଳ କାଟଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା ଏଠି ସାଧୁମାନଙ୍କର କଥା କହିଛନ୍ତି। ଏ ବାପା ମାନେ ସବୁବେଳେ ଗୋଟିଏ କଥା ମନେ ରଖିବେ। ବାବା କହିଲେ ଆଘାତ ପ୍ରାପ୍ତ ହୋଇଲେ ଧୈର୍ଯ୍ୟ ନାଶ ନୁହଇ। ମନେ ରଖିବେ ଯେତିକି ସଂସାରୀ ଗୃହୀ ଭାଇମାନେ, ବନ୍ଧୁମାନେ, ଭକ୍ତ ବନ୍ଧୁମାନେ, ଯିଏ ଅଧୈର୍ଯ୍ୟ ହେଇଯିବ ନା, ସବୁ ବିପଦ ଗୁଡ଼ାକ ତାକୁ ମାଡ଼ି ବସେ। ଆଉ ଯାହାର ଧୈର୍ଯ୍ୟ ଅଛି ବିପଦର ସାମ୍ନା କରିବ, ଏଇ ବିପଦ ଦିନେ ସମ୍ପଦ ହେଇକି ତା ପାଖରେ ଆସି ପହଞ୍ଚିବ। ସତ୍ୟ। କାହିଁକି ଏ କଥା କହିଲି? ଧୈର୍ଯ୍ୟଟା କେମିତିଆ ଜିନିଷ ଆଜ୍ଞା? ଦେଖନ୍ତୁ, ସାଧୁମାନଙ୍କର ଧୈର୍ଯ୍ୟ ଥିବା ଦରକାର। ଧୈର୍ଯ୍ୟ ଥିଲେ ସେମାନେ ବିଦ୍ୟା ସାଧନ କରନ୍ତି। ଧୈର୍ଯ୍ୟ କେମିତିଆ ଜିନିଷ? ଜଣେ ଗୁରୁଙ୍କ ପାଖକୁ ଜଣେ ସନ୍ନ୍ୟାସୀ ଯାଇକି ପହଞ୍ଚିଲା, ମୁଣ୍ଡିଆ ମାରିଲା ଗୁରୁଙ୍କ ପାଦ ତଳେ, ମୁଣ୍ଡିଆ ମାରିଲା, ଗୁରୁଦେବ ପ୍ରଣାମ। କୁଆଡ଼େ ଆସିଲୁ ବାବା? କହିଲା ନାଇଁ, ଆପଣଙ୍କ ପାଖରେ ଗୋଟେ ମନ୍ତ୍ର ଅଛି ଯୋଉଟା ଦୁର୍ଲଭ ମନ୍ତ୍ର, ସେଇଟା ସହଜରେ ମିଳେନି। ହେ ଗୁରୁଦେବ, ମୁଁ ଆପଣଙ୍କୁ ଗୁରୁ କରୁଛି, ମୋତେ ଆପଣ ସେ ମନ୍ତ୍ରଟା ଟିକେ ଦିଅନ୍ତେନି? ଗୁରୁ କହିଲେ ହଁ ଦେବି ଯେ, ତୁ ଗୋଟେ କାମ କର। ନା କ'ଣ? ନା ତୁ ଯା, 12 ବର୍ଷ ତପସ୍ୟା କରିବୁ, 12 ବର୍ଷ ତପସ୍ୟା କଲା ପରେ ଫେରିବୁ, ଫେରିଲେ ମୁଁ ତତେ ଗୋଟେ ତାଳପତ୍ରରେ ମନ୍ତ୍ରଟା ଲେଖିଦେବି, ନେଇଯିବୁ, ଆଉ କ'ଣ, ଯା। ପିଲାଟି ଗଲା, ଯୁବକ ସନ୍ନ୍ୟାସୀ, ଧୈର୍ଯ୍ୟ କେତେ ଦେଖନ୍ତୁ, 12 ବର୍ଷ ବସିକି ଘୋର ତପସ୍ୟା କଲା। ତପସ୍ୟା କରିକି ଯେତେବେଳେ ଫେରିଲା 12 ବର୍ଷ ପରେ, ମନ ଭାରି ଖୁସି, ଭାରି ଆନନ୍ଦ। ଆସି ପହଞ୍ଚିଗଲା ଗୁରୁଙ୍କ ପାଖରେ। ଗୁରୁ ସେତେବେଳକୁ ଜୀର୍ଣ୍ଣ ଶୀର୍ଣ୍ଣ ଶରୀର, ପୁରା ମୃତ୍ୟୁ ଶଯ୍ୟାରେ ଗୁରୁ ପଡ଼ିଛନ୍ତି। ଏମିତି ମୁଣ୍ଡିଆ ମାରିଲା, ଗୁରୁ ଅନେଇଲେ। ଦେଖନ୍ତୁ ଆଜ୍ଞା, ମୁମୂର୍ଷୁ ଅବସ୍ଥା ଗୁରୁଙ୍କର, ହାତ ଯୋଡ଼ିଛି ଏ ଛାତ୍ର। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁଦେବ, ତୁମେ ହିଁ ମଙ୍ଗଳମୟ। ହାତ ଯୋଡ଼ିଛି ଏମିତି। ଗୁରୁ ଅନେଇଲେ, କଣ କହୁଛୁ? କହିଲା, ନାଇଁ ଗୁରୁଦେବ, ମୁଁ 12 ବର୍ଷ ପରେ ଫେରିଲି ତ। ଗୁରୁ କହୁଛନ୍ତି ମୋ ସମୟ ସରି ଆଇଲାଣି ରେ, ଆଉ କଣ ଅଛି? କହିଲା, ନାଇଁ ଗୁରୁଦେବ, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି। ଧରଣୀ ରାଣୀର ଯୋଗ୍ୟ ସନ୍ତାନ, ଧରଣୀ ରାଣୀର ଯୋଗ୍ୟ
ସନ୍ତାନ,
ତୁମ୍ଭ ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ତମେ ପରା ସୁଯୋଗ୍ୟ ସନ୍ତାନ, କଣ କହୁଛ, କଣ କହୁଛ? ଗୁରୁ କହିଲେ, ଆରେ 12 ବର୍ଷ ତପସ୍ୟା କରି ତୁ ଆଇଲୁ ନା? ହଁ। ଆପଣ ଗୁରୁଦେବ ପଡ଼ିଛନ୍ତି ଗଛ ମୂଳ ବାଲି କିଛି ନାହିଁ, ବାଲି ଉପରେ ପଡ଼ିଛନ୍ତି, ଶେଷ ସମୟ। ଛାତ୍ର କହିଲା, ଗୁରୁଦେବ ଆପଣ କହିଥିଲେ ପରା 12 ବର୍ଷ ପରେ ଯେବେ ଫେରିବୁ ମୁଁ ତତେ ମନ୍ତ୍ରଟି ତାଳପତ୍ରରେ ଲେଖିଦେବି। ଗୁରୁ କହିଲେ, ହଁ ଠିକ ଅଛି, ମୁଁ ଦେବି ରେ ବାବା, ତତେ ମନ୍ତ୍ର ଦେବି, ମୋର ତ ସରିଲାଣି ନା ବେଳ, ଯା ଜଲ୍ଦି ନଦୀରେ ଗାଧେଇକି ଆ, ମୁଁ ତତେ ତାଳପତ୍ରଟିଏ ଧରିକି ଆସିବୁ, ଗାଧେଇକି ସେଇ ତାଳପତ୍ରରେ ମନ୍ତ୍ରଟି ଲେଖିଦେବି, ନେଇଯିବୁ। ମୋର ଆଉ କ'ଣ ହବ ରେ ବାପା, ଯିବା ଆସିବା ବେଳ ପରା ହେଲା, ଯା। ନଦୀରେ ଗାଧୁଆ ପାଧୁଆ ନିତ୍ୟକର୍ମ ସାରିଲା, ଗୋଟିଏ ତାଳପତ୍ରଟିଏ ଧରିଲା। ତାଳପତ୍ର ଧରିକି ଆସି ଯେତେବେଳେ ପହଞ୍ଚିଲା ବେଳକୁ ଏ ବାପା ମାନେ ଗୁରୁ ଚାଲିଗଲେ। ଲଥକିନି ବସି ପଡ଼ିଲା। 12 ବର୍ଷ ତପସ୍ୟା କଲି, ଯୋଉ ମନ୍ତ୍ର ପାଇଁ ଆସି ପହଞ୍ଚିଲା ବେଳକୁ ଆଉ ସେ ଗୁରୁ ନାହାନ୍ତି, ମତେ ମନ୍ତ୍ର ଦବ କିଏ? ଗାଲରେ ହାତ ଦେଇ ବସିକି ଆଖିରୁ ଠପ ଠପ ଲୁହ ଖସି ପଡ଼ିଲା। କିନ୍ତୁ ଧୈର୍ଯ୍ୟ କହିଲା, ମୋ ଗୁରୁ ତ ସେମିତି କରିବେନି, କିଛି ସନ୍ଦେଶ କୋଉଠି ଥୋଇକି ଯାଇଥିବେ। ପାଖରେ ଗୋଟିଏ କୁନି ଛୁଆଟିଏ ଠିଆ ହେଇଥିଲା, ତାକୁ ଡାକିଲା, କହିଲା ବାବୁ ଶୁଣିଲୁ? ଛୁଆଟି କହିଲା କ'ଣ? କହିଲା ଆଚ୍ଛା, ଗୁରୁ ମରିବା ପୂର୍ବରୁ କିଛି କୋଉଠି କ'ଣ ଲେଖାଲେଖି କରିଥିଲେ? ଏ ଛୁଆଟି କହୁଛି ହଁ ଆଜ୍ଞା। ଇଏ ଆପଣ ଗୁରୁ ନା? ନା ହଁ। ନା ସିଏ ମରିବା ପୂର୍ବରୁ ଏ ବାଲିରେ କ'ଣ ଦିଧାଡ଼ି ଲେଖିଥିଲେ। ଆଉ କହିଲା କାହିଁ ସେ ଲେଖା ଆଉ ନାହିଁ ତ? ପିଲାଟି କହିଲା ଇଏ ଲେଖି ସାରିକି ତମ ଗୁରୁ ମରିଗଲେ। ଗୋଟେ ସ୍ତ୍ରୀ ଲୋକ ଏ ବାଟ ଦେଇକି ଯାଉଥିଲା, ସିଏ ଆସିକି ଗୋଟେ ତାଳପତ୍ର ଧରିକି ସେ ଦିଧାଡ଼ି ଲେଖା ସେ ତାଳପତ୍ରରେ ଉତାରି ନେଲା, ସେ ତାଳପତ୍ରଟି ନେଇକି ପଳେଇଲା, ଏ ଲେଖା ଗୁଡ଼ାକୁ ଲିଭେଇ ଦେଇକି ପଳେଇଲା। କହିଲା କିଏ ସିଏ, କୁଆଡ଼େ ଗଲା ସିଏ? ନା ମୁଁ ଜାଣିନି ଆଜ୍ଞା, ସେ ସ୍ତ୍ରୀ ଲୋକଟି ମୁଁ ଦେଖିଛି, ସିଏ ବାଉଁଶ ରାଣୀ ନାଚ କରେ, ବାଉଁଶ ରାଣୀ ଏ ଯୋଉ ବାଡ଼ି ବାନ୍ଧିକି ତା ଉପରେ ଚାଲିକି ଯୋଉ ବାଉଁଶ ରାଣୀ ନାଚ କରନ୍ତିନି, ସେ ସ୍ତ୍ରୀ ଲୋକଟି ନାଚ କରେ। ଦେଖନ୍ତୁ କେତେ ଧୈର୍ଯ୍ୟ। 12 ବର୍ଷ ତପସ୍ୟା କରିକି ଫେରିଛି, ଖୋଜିବା ଆରମ୍ଭ କଲା, ବାଉଁଶ ରାଣୀ ନାଚ କିଏ କରେ, ବାଉଁଶ ରାଣୀ ନାଚ କିଏ କରେ। ଦେଖିଲା ଗୋଟିଏ ଗାଁରେ ଗୋଟିଏ ସ୍ତ୍ରୀ ଲୋକ ବାଉଁଶ ରାଣୀ ନାଚ କରେ। ତାରି ପାଖରେ ଯାଇ ପହଞ୍ଚିଲା, ପଚାରିଲା, କହିଲା ମା, ସାଧୁ ମହାତ୍ମା ଯୋଉ ଲେଖିଥିଲେ ବାଲିରେ ତମେ ଟିପିକି ଆଣିଛ? ନା ହଁ ମୁଁ ଆଣିଛି। କହିଲା ଯାହା ହଉ ପାଇଗଲି। କହିଲେ ମା ମତେ ସେ ଲେଖାଟା କୋଉଥିରେ ଆଣିଛ? କହିଲା ତାଳପତ୍ରରେ ଆଣିଛି। କହିଲା କୋଉଠି ରଖିଛ? କହିଲା ମୁଁ କାନରେ ଫୁଲ କରିକି ପିନ୍ଧିଛି, ଏପଟରେ ଗୋଟେ ତାଳପତ୍ର, ଏପଟେ ଗୋଟେ ତାଳପତ୍ର, ତାକୁ ଫୁଲ ଭଳିଆ କରିକି କାନରେ ପିନ୍ଧିଛି। ମୁଁ ଗରିବ ଲୋକ, ସୁନା ରୂପା ପାଉନି, ମୋର ସେ ତାଳପତ୍ରକୁ ଫୁଲ ଭଳିଆ କରି ପିନ୍ଧିଛି, ମୋ କାନରେ ଅଛି। କ'ଣ କହୁଛ? କହିଲା ନାଇଁ ମା, ମତେ ସେ ତାଳପତ୍ରଟା ଦିଅନ୍ତୁନି ଯୋଉଟା କାନରେ ଫୁଲ କରି ପିନ୍ଧିଛ। କହିଲା ସେମିତି ଦେବିନି। କହିଲା କେମିତି ଦବ? କହିଲା ମୋର 10ଟା ଗଧ ଅଛନ୍ତି, ମୋ ଗଧ ଉପରେ ମୁଁ ବାଉଁଶ ଫାଉଁଶ ଲଦିକି ଏ ଗାଁରୁ ସେ ଗାଁ ବୁଲେ, ବାଉଁଶ ରାଣୀ ନାଟ କରେ। ତୁ ଯଦି 12 ବର୍ଷ କାଳ ରହିକି ମୋ ଘରେ ଚାକର ହବୁ, ମୋ ଗଧଙ୍କ ସେବା କରିବୁ, 12 ବର୍ଷ ଯୋଉଦିନ ପୁରିବ ତାଳପତ୍ର ମୁଁ ତତେ ଦେବି, ନହେଲେ ଦେବିନି। ଇଏ ଚିନ୍ତା କଲା, ଗୁରୁ ପଠେଇଲେ 12 ବର୍ଷ ତପସ୍ୟା କରିକି ଆଇଲି, ଇଏ କହୁଛି 12 ବର୍ଷ ପୁଣି ଇଏ ଗଧର ସେବା କରିବି, କରିବି ପଛେ ରହିବି। ଦେଖନ୍ତୁ ଧୈର୍ଯ୍ୟ। 12 ବର୍ଷ କାଳ ରହିଲା ତା ଘରେ, ଗଧର ସେବା କଲା। ଦେଖନ୍ତୁ, ଏଡ଼େ ବଡ଼ ସନ୍ନ୍ୟାସୀ ଗଧର ସେବା କଲା, ସେବା କରି ରହିଲା। ଯେତେବେଳେ 12 ବର୍ଷ ପୂରିବାକୁ ବସିଲା, ବାବା ମାନେ ଚିନ୍ତା କଲା, ଇଏ ତ କହିଛି ମୋତେ ଦବ ନା, 12 ବର୍ଷ ପୁରିଲେ ଦବ ବୋଲି କହିଛି। ଯେଉଁଦିନ 12 ବର୍ଷ ପୁରିଲା, ତାକୁ ଯାଇ କହିଲା, କହିଲା ମା ମୋତେ କହିଥିଲୁ ପରା ଦବୁ ବୋଲି ତାଳପତ୍ର, ଆଜି ପା 12 ବର୍ଷ ପୁରିଲା। ଇଏ ସ୍ତ୍ରୀ ଲୋକଟି ମନେ ମନେ ଭାବିଲା, ଏରେ ଭଲ ଚାକରଟେ ମାଗଣାରେ ପାଇଥିଲି, 12 ବର୍ଷ ପୁରିଲା, ଇଏ ତ ପଳେଇବ, ମୋ ଗଧଙ୍କ କଥା ବୁଝିବ କିଏ? ଏ ସ୍ତ୍ରୀ ଲୋକ କହିଲା, ନାଇଁ, ଏ 12 ବର୍ଷର ହବନି, ଆଉ 12 ବର୍ଷ ଯଦି ଖଟିବୁ ତାହେଲେ ଦେବି। କହିଲା କ'ଣ କରିବ? ପୁଣି କହିଲା, ହଁ ମୁଁ ଖଟିବି 12 ବର୍ଷ। ପୁଣି ସେବା କରିବା ଆରମ୍ଭ କରୁଛି। ବାପା ମାନେ ଠିକ ଏତିକି ବେଳେ ଦେଖନ୍ତୁ, ସେ ରାଜ୍ୟର ରାଜା ଯିଏ, ତାଙ୍କର ପିଲା ଛୁଆ ହଉନି। ଜଣେ ସାଧୁ ସେ ରାଜାଙ୍କୁ କହିଲେ, ଜଣେ ଭଲ ସଂସାର ତ୍ୟାଗୀ ସନ୍ନ୍ୟାସୀ ଯୋଉଦିନ ତମ ଘରେ ଗଣ୍ଡେ ଭୋଜନ କରିବେ, ମୁଁ ଏ ଘଣ୍ଟଟା ଟାଙ୍ଗି ଦଉଛି, ଏ ଘଣ୍ଟଟା ସେଇଦିନ ବାଜିବ, ଆଉ ଯୋଉଦିନ ଏ ଘଣ୍ଟ ବାଜିବ ସେଇଦିନଠୁ ତମ ରାଣୀ ଗର୍ଭବତୀ ହେବେ ଏବଂ ସନ୍ତାନ ହବ। ରାଜା କହିଲେ ଠିକ ଅଛି। ସେଇଦିନଠୁ ଅନ୍ନ ଛତ୍ର ଖୋଲିଦେଲେ, ଶହ ଶହ ସାଧୁ ସନ୍ନ୍ୟାସୀ ଆସିକି ସବୁ ଭୋଜନ କଲେ। ରାଜା କାନେଇଥାନ୍ତି, ଉତ୍ତମ ସାଧୁ କିଏ, ସିଏ ଖାଇବା ମାନେ ମୋ ଘଣ୍ଟଟା ବାଜିବ। ଦେଖନ୍ତୁ ଚାଲିଲା, ସବୁ ସାଧୁ ସନ୍ତ ମାନେ ମାସ ମାସ ଧରିକି ଅନ୍ନଛତ୍ର ଚାଲିଲା, ବର୍ଷେ କାଳ ଚାଲିଲା ଅନ୍ନଛତ୍ର, କିନ୍ତୁ ଘଣ୍ଟ ବାଜୁନି। ଯେତେବେଳେ ବର୍ଷେ କାଳ ଖିଆ ସରିଲା, ରାଜା କହିଲେ କାହିଁ ଘଣ୍ଟ ତ ବାଜିଲାନି, ଆଉ ଖାଇବାକୁ ଦେବିନି, ଅନ୍ନଛତ୍ର ଆଜିଠୁ ବନ୍ଦ କରିଦେବି। ସେଇଦିନଠୁ ଅନ୍ନଛତ୍ର ବନ୍ଦ କରିବେ ବୋଲି ଆଜିଠୁ ଶେଷ ଦିନ। ଆଉ ଯୋଉଦିନ ଶେଷ ଦିନ, ଏ ଯୁବକ ସନ୍ନ୍ୟାସୀ ଯିଏ ଥିଲା ଗଧ ସେବା କରୁଥିଲା, ଆ କାନରେ ଏଇ କଥା ସେଇଦିନ ହିଁ ବାଜିଲା। ଆକୁ ତ ଗଣ୍ଡେ ଭଲ କି ଖାଇବାକୁ ଦିଏନି ନା, ତେଣୁ ଇଏ ଚିନ୍ତା କଲା, କହିଲା ମୁଁ ଯାଏ ରାଜା ଘର ଦଉଛନ୍ତି ହେଲେ ସେଠୁ ଗଣ୍ଡେ ଭଲ ଖାଇ ଦେଇକି ଆସେ। ଇଏ ଦୌଡ଼ି ଦୌଡ଼ି ଆସିଲା, କହିଲା ରାଜାଙ୍କର ଅନ୍ନଛତ୍ର, କିନ୍ତୁ ସେଇଦିନ ଶେଷ ଦିନ। ଆସି ପହଞ୍ଚିଲା, ଯୋଉଠି ଦିଆ ହଉଥିଲା ସେଠି ଠିଆ ହେଇକି ପଚାରିଲା, କହିଲା ଭାଇ ଗଣ୍ଡେ ଖାଇବାକୁ ମିଳିବ? ଯିଏ ଦଉଥିଲା କହିଲା ଆମର ସବୁ ସଇଲାଣି ତ, ସମସ୍ତେ ଖାଇଖୁଆ ସାରିଲେଣି, ଆଉ ନାହିଁ କିଛି। କହିଲା କ'ଣ କିଛି ବଳକା ନାହିଁ? କହିଲା ଏଇ ହଣ୍ଡା ହଣ୍ଡା ମାଣ୍ଡିଆ ଗୁଡ଼ା ସବୁ ମାଜିବାକୁ ନଦୀକୁ ନେଇଛନ୍ତି, ଯାହା ଦେଖିବୁ ଏଠି ଯଦି କ'ଣ ଥିବ ଥିବ ଟିକେ ଖାଇଦେବୁ। ଇଏ ଦୌଡ଼ିଲା, ଭୋକ ହେଲାଣି ନା, ଦୌଡ଼ିଲା, ଦୌଡ଼ି ଯାଇ ପହଞ୍ଚିଲା ବେଳକୁ ହଣ୍ଡାରେ ସବୁ ତଳା ତଳିଆରେ ଏତିକି ମୁଠେ ଖଣ୍ଡେ ପଡ଼ିଛି, ତାକୁ ମାଜିବା ପାଇଁ ସବୁ ଗୋଳାଗୁଳି ହେଲାଣି, ତାକୁ ମଜା ହବ। ପହଞ୍ଚିକି ଯିଏ ମାଜିବାକୁ ଯାଉଥିଲା କହିଲା ଭାଇ ସେଇ ଗୁଣ୍ଡାକ ମୋତେ ଦେ, ମୁଁ ଟିକେ ଖାଇଦିଏ, ଭୋକ ହେଉଛି ରେ। କହିଲା ହଉ ନେ। ସେ ଗୁଣ୍ଡାକ ଆଣିକି ହାତକୁ ଧରେଇ ଦେଲା। ଇଏ ସେ ନଦୀ କୂଳରେ ଠିଆ ହେଇକି ଏ ଗୁଣ୍ଡାକ ପାଟିରେ ପୂରେଇ ଦେଲା। ଯେତେବେଳେ ପାଟିରେ ପୂରେଇ ଦେଲା, ରାଜା ତ ବସିଛନ୍ତି ନା ଏଣେ ରାଜ ଉଆସରେ, ହଠାତ୍ ଢଙ୍ଗ ଢଙ୍ଗ କି ଘଣ୍ଟି ବାଜିଲା। ରାଜା କହିଲେ ମୋ ମନସ୍କାମନା ପୂର୍ଣ୍ଣ ହେଇଗଲା ରେ, କିଏ ଖାଇଲା ସେ ଉତ୍ତମ ସାଧୁ ସିଏ କିଏ? କହିଲା ଆଜ୍ଞା ନାଇଁ, ଏଇ ଜଣେ ବର୍ତ୍ତମାନ ଆସିଥିଲା ଯେ ତାକୁ ମୁଁ ନଦୀ କୂଳକୁ ପଠେଇଥିଲି। ରାଜା ପୁଣି ଦୌଡ଼ିଲେ, ନଦୀ କୂଳରେ ଯାଇକି ତା ପାଖରେ ପହଞ୍ଚିଲେ, ଗୋଡ଼ ତଳେ ପଡ଼ିଗଲେ, କହିଲେ ହେ ସାଧୁ, ଆପଣ ଉତ୍ତମ ସାଧୁ, ଆପଣ ଧୈର୍ଯ୍ୟବାନ, ଆପଣ ଖାଇଲେ ବୋଲି ମୋ ଘଣ୍ଟ ବାଜିଲା। ମୁଁ ଜାଣିଛି ଆଜିଠୁ ମୋ ସ୍ତ୍ରୀ ଗର୍ଭବତୀ ହବ, ମୁଁ ଜାଣିଛି ମୋର ଛୁଆ ପିଲାର ବାପ ମୁଁ ହେଇପାରିବି। ଆସନ୍ତୁ ସାଧୁ ମହାତ୍ମା ଆସନ୍ତୁ। ସାଧୁ ଅନେଇଲେ, କ'ଣ ମୁଁ ଗଣ୍ଡେ ଖାଇଦେଲି ତାର ମନସ୍କାମନା ପୂର୍ଣ୍ଣ ହେଇଗଲା, ହଉ ଦେଖାଯାଉ। ରାଜା ଯେତେବେଳେ ଡାକୁଛନ୍ତି ତ ଯିବା ନା। ରାଜାଙ୍କ ସାଙ୍ଗରେ ସାଧୁ ଚାଲିଲେ ରାଜ ଉଆସ। ରାଜ ଉଆସରେ ନେଇକି ରଖେଇଲା ରାଜା, ସବୁ ପ୍ରକାର ବନ୍ଦୋବସ୍ତ ତାଙ୍କ ପାଇଁ କଲା। ସାଧୁ ରହିଲେ ସେଠି। ରହିବା ପରେ ରାଜା ପଚାରିଲେ, ଆପଣଙ୍କ କୁହନ୍ତୁ କ'ଣ ହେଇଛି ଆପଣଙ୍କର, ଆପଣ ଖାଇବା ପାଇଁ ଏତେ ବିକଳ, ପୁଣି ଏଡ଼େ ବଡ଼ ସାଧୁ ଆପଣ। ଏ ତା ଜୀବନର ସମସ୍ତ କଥା ଗୁଡ଼ିକ କହିଗଲା, କେମିତି ଗୁରୁଙ୍କ ପାଖରେ 12 ବର୍ଷ ଗୁରୁ ପଠେଇଲେ ତପସ୍ୟା କରିବାକୁ 12 ବର୍ଷ, ସେଠୁ ଆସିଲା କେମିତି ଗଧ ସେବା କଲା 12 ବର୍ଷ, ପୁଣି ସେ ସ୍ତ୍ରୀ ଲୋକ କହୁଛି ଆଉ 12 ବର୍ଷ ସେବା କର। ରାଜା ପଚାରିଲେ କ'ଣ ସେ ଗୋଟିଏ ମନ୍ତ୍ର ପାଇଁ? ନା ହଁ। ଏ ବାବା ମାନେ କ'ଣ ହେଲା, ରାଜାଙ୍କ ପାଖରେ ଯେତେବେଳେ ଏ ଘଟଣା ଗୁଡ଼ାକ ସବୁ ଇଏ କହିଲା, ରାଜା କହିଲେ ଆଚ୍ଛା ସିଏ କ'ଣ କରେ ସେ ସ୍ତ୍ରୀ ଲୋକଟି? ନା ସିଏ ବାଉଁଶରାଣୀ ନାଟକ କରେ। କହିଲା ଠିକ ଅଛି, ମୁଁ ବନ୍ଦୋବସ୍ତ କରୁଛି ତା ପାଖରୁ କେମିତି ଆସିବ ସେ ତାଳପତ୍ର। କଲେ କ'ଣ, ରାଜା ଡକେଇଲେ ସେ ବାଉଁଶ ରାଣୀ ସ୍ତ୍ରୀ ଲୋକକୁ। ଆସିଲା, ଆଜ୍ଞା ମଣିମା। ରାଜା କହିଲେ, ଶୁଣ, ସିଏ ତ ଜାଣିନି ନା ସେ ସାଧୁ ଆସିକି ରାଜାଙ୍କ ପାଖରେ ଅଛି ବୋଲି। ହେଁ, ରାଜା କହିଲେ, ଶୁଣ। ନା ଆଜ୍ଞା। ମୋର ବାଉଁଶ ରାଣୀ ନାଟ ଦେଖିବାକୁ ମନ ହେଉଛି, ତମେ ଆସିକି ମୋ ରାଜ ସିଂହଦ୍ୱାର ସାମ୍ନାରେ ବାଉଁଶ ରାଣୀ ନାଟ କର, ମୁଁ ଦେଖିବି। କହିଲା, ଆଜ୍ଞା ମଣିମା। ଆରମ୍ଭ କଲା ବାଉଁଶ ରାଣୀ ନାଟ। ଆପଣମାନେ ଦେଖିଛନ୍ତି ଆଜ୍ଞା ବାଉଁଶ ରାଣୀ ନାଟ କ'ଣ? ନା ଏମିତି ଗୋଟେ ବାଡ଼ି ଧରିଥିବ, ଗୋଟେ ବାଉଁଶ ଏମିତି ଥିବ, ବାଉଁଶ ଉପରେ ଖାଲି ପାଦ ଧରିକି, ଖାଲି ପାଦ ପକେଇ ପକେଇ ଏମିତି ହାତ ଧରିବନି କୁଆଡ଼େ, ଚାଲିବ ବାଉଁଶ ରାଣୀ। ହେଁ, ଏ ସ୍ତ୍ରୀ ଲୋକଟି ସାଧନା କରିଛି, ଇଏ ସେ ବାଉଁଶରେ ଚାଲୁଛି। ରାଜା ତଳେ ଠିଆ ହେଇଛନ୍ତି। ଡାକିଲେ, ଏ ବାଉଁଶ ରାଣୀ। ନା ଆଜ୍ଞା। ତୋ ନାଚ ବଢ଼ିଆ ହଉଛି, ଭଲ ଭଲ କରୁଛୁ ତୁ, ବଢ଼ିଆ, ତୋ ବାଲାନ୍ସ ବଢ଼ିଆ ଅଛି, ଗୋଟେ କାମ କରିପାରିବୁ? ନା କ'ଣ? ନା ମୁଁ ଗୋଟେ ସୁନା କାନ ଫୁଲ ତତେ ଦେବି, କିଛି ନ ଧରିକି ତୋ କାନରେ ସେ ବାଉଁଶ ଉପରେ ଠିଆ ହେଇକି ତୁ ତୋ କାନ ଫୁଲଟା ପିନ୍ଧି ପାରିବୁ ନା? କହିଲା, ହଁ ଆଜ୍ଞା, ପିନ୍ଧିଦେବି। କହିଲା, ଏଇ ନେ, ମୁଁ ଫୋପାଡ଼ିଲି କାନ ଫୁଲ। ଗୋଟେ ସୁନା କାନ ଫୁଲଟା ରାଜା ଏମିତି ଫୋପାଡ଼ିଲେ, ଇଏ ବାଉଁଶ ଉପରେ ଠିଆ ହେଇକି ଧରି ନେଲା। ସିଏ ଧରି ନେଇ କଲା କ'ଣ, ସାଙ୍ଗେ ସାଙ୍ଗେ କାନରେ ଯୋଉ ତାଳପତ୍ରର କାନ ଫୁଲଟା ପିନ୍ଧିଥିଲା ତାକୁ ଖୋଲିକି ତଳକୁ ପକେଇଦେଲା। ପକେଇ ଦେଇକି ଏ ସୁନା କାନ ଫୁଲଟାକୁ ପିନ୍ଧିଲା। ଯେତେବେଳେ ପିନ୍ଧିଲା, ଇଏ ସାଧୁ ଅନେଇଥିଲେ, ଯେତେବେଳେ ତାଳପତ୍ର ପଡ଼ିଲା ଦୌଡ଼ି ଗଲେ, କୋଟି ନିଧି ପାଇଲା ଭଳିଆ ତାଳପତ୍ରଟା ଉଠେଇ ଆଣିକି ରାଜା ହାତ ଯୋଡ଼ି ପଚାରିଲେ, ପାଇଲେ ନା ଆପଣଙ୍କ ଜିନିଷ? ନା ହଁ ଆଜ୍ଞା। ଏ ବାପା ମାନେ, ମୁଁ କାହିଁ ଏ କଥା କହିଲି? ଧୈର୍ଯ୍ୟ ଦେଖନ୍ତୁ, ଧୈର୍ଯ୍ୟ ଥିଲା ବୋଲି 12 ବର୍ଷ ତପସ୍ୟା କଲା, ଧୈର୍ଯ୍ୟ ଥିଲା ବୋଲି 12 ବର୍ଷ ଗଧ ସେବା କଲା, ଧୈର୍ଯ୍ୟ ଥିଲା ବୋଲି ଏତେ ଦିନ ପରେ ମଧ୍ୟ ତା ମନ୍ତ୍ରଟା ତାକୁ ମିଳିଲା। ଯଦି ଅଧୈର୍ଯ୍ୟ ହେଇଯାଇଥାନ୍ତା, ପାଇଥାନ୍ତା? ଏ ବାପା ମାନେ, ବିଶ୍ୱଗୁରୁ ବାଇଆ ବାବା ସେଇଆ କହିଲେ, ଆମେ ସଂସାରୀ ଲୋକ, ବିପଦ ଆସିବ, ଆପଦ ଆସିବ, ଅଧୈର୍ଯ୍ୟ କେବେ ବି ହେବେନି, ସବୁବେଳେ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଧରିଲେ ସବୁ କାମରେ ସଫଳତା ମିଳିବ। ଆଜିର ପ୍ରସଙ୍ଗ ତ ଏତିକି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଗୋଟେ ଛୋଟ କଥା କହୁଛି, ମନେ ରଖିବେ। ଯଦି ଶ୍ୱାସଟା କେତେବେଳେ ବାହାରି ପଡ଼ିଲା, କଷ୍ଟ ଆପଣଙ୍କୁ ଦଉଛି, କଷ୍ଟରୁ ତୁରନ୍ତ ଆରାମ ପାଇବା ପାଇଁ ଗୋଟେ ପାଚେଲା କଦଳୀ, ଏ କଦଳୀରେ କିଛି ଗୋଲମରିଚ ଗୁଣ୍ଡ ପକେଇଦେବେ ଏବଂ ସେ କଦଳୀଟାକୁ ନିଆଁରେ ଭଲ କି ତତେଇ ଦେବେ। ତାତିଗଲା ପରେ ସେ ପାଚିଲା କଦଳୀଟିକୁ, ଗୋଲମରିଚ ଗୁଣ୍ଡ ପଡ଼ିଥିବା କଦଳୀଟିକୁ ନିଆଁରେ ତତେଇ ରୋଗୀକୁ ଖାଇବାକୁ ଦିଅନ୍ତୁ। 10 ମିନିଟ୍ ଭିତରେ ଆରାମ ଲାଗିବ। ସତ ଆଜ୍ଞା, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ।